ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଗ୍ଲୋବାଲ ଗୋଲକିପର ସମ୍ମାନରେ ସମ୍ମାନିତ କରାଯିବ। ସ୍ୱଚ୍ଛତା ପାଇଁ ମୋଦି ନେଇଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓ ନେତୃତ୍ୱ ପାଇଁ ଏ ସମ୍ମାନରେ ସମ୍ମାନିତ ହେବେ। Bill and Melinda Gates Foundation ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯିବ। ପୂର୍ବରୁ ଏହି ଫାଉଣ୍ଡେସନ ପକ୍ଷରୁ କୁହାଯାଇଥିଲା ଯେ ଭାରତରେ 50 କୋଟିରୁ ଅଧିକ ଲୋକଙ୍କୁ ସ୍ୱଚ୍ଛତା ପ୍ରଦାନ କରିଥିବାରୁ ବା ସ୍ୱଚ୍ଛତା ସମ୍ପର୍କରେ ସଚେତନ କରିଥିବାରୁ ଏହି ସମ୍ମାନ ଦିଆଯିବ। 2014 ମସିହାର ଅକ୍ଟୋବର 2 ତାରିଖରୁ ମୋଦି ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ। ଏହି ମିଶନ ଆଧାରରେ ଦେଶରେ 6 କୋଟି ପାଇଖାନା ତିଆରି କରାଯାଇଥିଲା। ଏପର୍ଯ୍ୟନ୍ତ ଦେଶର 98% ଗାଁରେ ଶୌଚାଳୟ ସୁବିଧା ଉପଲବ୍ଧ ଅଛି। 4 ବର୍ଷ ପୂର୍ବରୁ 38% ଗାଁମାନଙ୍କରେ ଏହି ସୁବିଧା ଉପଲବ୍ଧ ରହିଥିଲା।